ବାବାରେ, ଆହୁରି କେତେ ପାରା ପଳେଇ ଆସିଲେ। ବିଶ୍ୱସ୍ତି ପାରାରା ସବୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ବ୍ଲଗ ସ୍ୱତନ୍ତ୍ର ନିଆରା। ଆଜି ଆମ ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଲୁଲୁ ସାର୍, ତାଙ୍କ ବୋଉ ଆଜି ଆରପାରିକି ଚାଲି ଯାଇଛନ୍ତି। ଭାରି ଦୁଃଖଦ ଘଟଣା। ଏଗୁଡ଼ା ଭିଡ଼ିଓ କ୍ଲିପ୍ ଉଠାଇବା କଥା ନୁହେଁ, ଯେହେତୁ ମୁଁ ସେଇପଟେ ଯାଉଥିଲି ଆଉ ଯାଉଥିଲି, ତାପରେ ସେ ଫଟୋଟାକୁ ମୁଁ ନେଲି, ଭିଡ଼ିଓଟାକୁ। ଆଉ ମଶାଣିକୁ କେମିତି ଶବ ଗଲା ଦେଖାଉଛି। ଭାରି ଦୁଃଖଦ ଘଟଣା। ଆଉ ଯାହା ହଉ, କିନ୍ତୁ ସାର୍ ଆଜି ଭାଙ୍ଗି ଯାଇଛନ୍ତି। ଦେଖିବା ଆଗକୁ ସବୁ ବ୍ଲଗ୍ରେ କ'ଣ ହେଉଛି। ବର୍ଷା ବି ପ୍ରବଳ ହେଲା ଆଜି। ଆଉ ପାରାଙ୍କୁ କାଲି ଦେଇଥିଲି ଖାଇବା ପାଇଁ, ସିଏ ଠିକ୍ ଟାଇମ୍ ହେଲେ ଆଜି ବହୁତ ପାରା ସବୁ ପଳେଇ ଆସିଛନ୍ତି। ଅଜବ ସବୁ ଜିନିଷ। ବହୁତ ବଡ଼ ଦୁଃଖଦ ଘଟଣା ହେଇଗଲା। ଫଲୋ ମି ସାଙ୍ଗମାନେ। ଆଜି ଆମ ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମ ଗାଁର ଲୁଲୁ ସାର୍, ତାଙ୍କ ବୋଉ ଆଜି ଆରପାରିକୁ ଚାଲି ଯାଇଛନ୍ତି। ବହୁତ ବଡ଼ ଦୁଃଖଦ ଖବର। ଏଇ ଲୁଲୁ ସାର୍ ଆଗରେ ଯାଉଛନ୍ତି, ତାଙ୍କ ପଛରେ ତାଙ୍କ ବୋଉଙ୍କ ଶବକୁ ରାମ ନାମ ସତ୍ୟ ହରିନାମ ସତ୍ୟ ନେଇକି ଯାଉଛନ୍ତି ଖଇ କଉଡ଼ି ବିଞ୍ଚି ବିଞ୍ଚି। ଇଏ ତ ଜୀବନରେ, ସମସ୍ତଙ୍କ ଜୀବନରେ ଜଣେ ଜଣେ ଆସିବ। କିଏ ଆଗ ଚାଲିଯିବ, କିଏ ପଛ ଚାଲିଯିବ। ଏଇଟା ତ ସମସ୍ତଙ୍କ ଜୀବନରେ ଆସିବ ଗଲେ। କିନ୍ତୁ ଯେହେତୁ ଲୁଲୁ ସାର୍ ବହୁତ କଷ୍ଟ କରିଥିଲେ ତାଙ୍କ ବୋଉକୁ ବଞ୍ଚେଇବା ପାଇଁ, ଆଉ କିନ୍ତୁ ସେ ବଞ୍ଚି ପାରିଲେ ନାହିଁ, ଚାଲିଗଲେ। ବହୁତ ଦୁଃଖ କଥା। ତାପରେ ମଶାଣିକି ତାଙ୍କ ଶବ ନେଲେ। କେମିତି ସବୁ ଶବ ଦାହ କରନ୍ତି ତା ପ୍ରୋସେସ୍ ଚାଲିଲା। ଏକରେ କୀର୍ତ୍ତନିଆ ଭାଇ କୀର୍ତ୍ତନ ବଜେଇଲେ, ସେପଟେ ଆମର ଦାଦାମାନେ ଆଉ ଭାଇମାନେ ସବୁ ଲାଗିଗଲେ କେମିତି ସବୁ ଶବ ଦାହ ପାଇଁ। ଦେଖନ୍ତୁ।
ଯେଇ ଦେବଲୋକ ଅଛ, ମୋ ବୋଉକୁ ଜୀବଦାନ ଦିଅ, ନହେଲେ ଅଗ୍ନିରେ ଦାହ ନହେଲେ ଅଗ୍ନିରେ ଦାହ। ଦଶ ଦିଗ ବାଳକୁ ସାକ୍ଷୀ କହୁଛି, ଯେଇ ଦେବଲୋକ ଅଛ, ମୋ ବୋଉକୁ ଜୀବଦାନ ଦିଅ, ନହେଲେ ଅଗ୍ନିରେ ଦାହ। ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଯେଇ ଦେବଲୋକ ଅଛ, ମୋ ବୋଉକୁ ଜୀବଦାନ ଦିଅ, ନହେଲେ ଅଗ୍ନିରେ ଦାହ।
କାଲି ସାଙ୍ଗମାନେ ଗୋଟିଏ ପାରା ଖାଇକି ଯାଇଥିଲା, ଆଜି ସବୁ ଡକା ଡକି ହେଇ ପଳେଇ ଯାଇଛନ୍ତି ଆଉ ଖାଇବେ ବୋଲି। ଆଉ ପାରା, ଚଢ଼େଇ, କାଉ ଗଦା ହେଲେ ଆସି। ଇଏ ହେଉଛନ୍ତି ବିଶ୍ୱାସୀ ପକ୍ଷୀ। ଜଣେ କିଏ ଖାଇବା ଥରେ ଦେଲେ ସିଏ ସବୁବେଳେ ଆସି ଖାଇବେ। କେତେ କାଲି ଗୋଟିଏ କି ଦୁଇଟା ପାରା ଖାଇଥିଲେ, ଆଜି ଦେଖନ୍ତୁ ପାରା, ଖାଲି ପାରା। ବାବାରେ, ଆହୁରି କେତେ ପାରା ପଳେଇ ଆସିଲେ। ବିଶ୍ୱସ୍ତି ପାରାରା ସବୁ। ଆଉ ଆଜି ବି ବର୍ଷା ପ୍ରବଳ, ପ୍ରବଳରୁ ପ୍ରବଳ। ଘଡ଼ଘଡ଼ି ସହ ବର୍ଷା ପ୍ରବଳ।
ଆଜି ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.